ରାତିରେ ସେଲିବ୍ରେସନ, ସକାଳେ ଶବ। କେନ୍ଦୁଝର ଯୋଡ଼ାରେ ଶୁଭଶ୍ରୀ ଡେଥ୍ ସସ୍ପେନ୍ସ। ଡାକ୍ତରାଣୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। 31 ତାରିଖ ରାତିରେ ସହଯୋଗୀଙ୍କ ସହ ମନାଇଥିଲେ ଉତ୍ସବ। ସକାଳୁ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମୃତଦେହ। ମାମଲାରେ ଲଭ୍ ସେକ୍ସ ଧୋକାର ଏଣ୍ଟ୍ରି। 10 ଦିନ ପୂର୍ବରୁ ପ୍ରେମିକ ବିରୋଧରେ ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦିଲ୍ଲୀରେ ହିଟ୍ ଆଣ୍ଡ ରନ୍ ହରର। ଯୁବତୀଙ୍କୁ 12 କିମି ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। 5 ଅଭିଯୁକ୍ତଙ୍କୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। କ୍ରାଇମ୍ ସ୍ପଟରେ ଫୋରେନ୍ସିକ୍ ଟିମ୍ର ଯାଞ୍ଚ। ପୋଷ୍ଟମର୍ଟମ ପାଇଁ ମେଡିକାଲ ଟିମ୍ ଗଠନ। ଦିଲ୍ଲୀ ପୋଲିସକୁ ଏନ୍ସିଡବ୍ଲ୍ୟୁର ରିପୋର୍ଟ ତଲବ। ଏଲ୍ଜିଙ୍କୁ ଆପ୍ର ଟାର୍ଗେଟ, ଇସ୍ତଫା ଦାବି। ଠିକ୍ ସମୟରେ ବିନିଯୋଗ ହେଉ ଅର୍ଥ, ସବୁ ବିଭାଗ ପାଇଁ ଅର୍ଥ ସଚିବଙ୍କ ଆଡଭାଇଜରୀ। ମୂଳ ବଜେଟ୍ ଓ ଅତିରିକ୍ତ ବଜେଟ୍ ଟଙ୍କା ଧାର୍ଯ୍ୟ ସମୟରେ ଖର୍ଚ୍ଚ ପାଇଁ ତାଗିଦ। ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ପ୍ରାଥମିକତା। ଆର୍ଥିକ ବର୍ଷ ସରିବାକୁ 3 ମାସ ବାକି। ଜାନୁଆରୀ 31 ସୁଦ୍ଧା ବିନିଯୋଗ ପ୍ରକ୍ରିୟା ସାରିବାକୁ ପରାମର୍ଶ। ମାର୍ଚ୍ଚ 9 ସୁଦ୍ଧା ସବୁ ବିଲ୍ ଟ୍ରେଜେରୀରେ ପୈଠ କରିବାକୁ ନିର୍ଦ୍ଦେଶ। ଓସିଏସ୍ ଆଶାୟୀଙ୍କୁ ନୂଆବର୍ଷ ଭେଟି। ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ଚାନ୍ସ। ତିନୋଟି ସୁଯୋଗ ସରିଥିଲେ ଆଉ ଥରେ ଦେଇପାରିବେ ଏକ୍ଜାମ୍। 2022ରେ ପରୀକ୍ଷା ଦେଇପାରିନଥିବା ଆଶାୟୀଙ୍କୁ ମଧ୍ୟ ସୁଯୋଗ। ସର୍ବୋଚ୍ଚ ବୟସ ସୀମା ଅତିକ୍ରମ କରିଥିଲେ ବି ଉଠାଇ ପାରିବେ ଲାଭ। ସାଧାରଣ ପ୍ରଶାସନ ବିଭାଗର ସଂକଳ୍ପ ଜାରି। ଭବିଷ୍ୟତରେ ଆଉ ମିଳିବନି ଏଭଳି ସୁବିଧା। ଷଡ଼ଯନ୍ତ୍ର କିମ୍ବା ବିଦେଶୀ ଲିଙ୍କ ନାହିଁ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପଛରୁ ହଟୁଛି ସସ୍ପେନ୍ସ। ଅପରାଧିକ ଦିଗ ନେଇ କ୍ରାଇମବ୍ରାଞ୍ଚ ପାଇଲାନି ସୁରାଗ। 5 ଦିନର ଜେରା ପରେ ସହଯୋଗୀ ରୁଷୀୟ ଦମ୍ପତିଙ୍କୁ କ୍ଲିନ୍ ଚିଟ୍। ଭାରତ ଛାଡ଼ିବା ପୂର୍ବରୁ ଜଣାଇବେ। ସେପଟେ ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି 12 ଜଣିଆ ଟିମ୍। 4 ସପ୍ତାହରେ ରିପୋର୍ଟ ପାଇଁ ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ନୂଆବର୍ଷରୁ ନାହିଁ ନିସ୍ତାର। ୟୁକ୍ରେନ୍ ରାଜଧାନୀ କିଏଭ୍ ସମେତ ଅନେକ ସହରରେ ଘନ ଘନ ଏୟାର ଷ୍ଟ୍ରାଇକ୍। ରୁଷର ଡ୍ରୋନ୍ ମିସାଇଲ୍ ଆଟାକ୍ରେ ଥରହର ଦେଶ। ଏୟାର ରେଡ୍ ଆଲର୍ଟ ଜାରି। ଡୋନେସ୍କ ପ୍ରାନ୍ତରେ ଘମାଘୋଟ ଲଢ଼େଇ। 40ରୁ ଅଧିକ ଡ୍ରୋନ୍ ଖସାଇଲା ୟୁକ୍ରେନ୍। ଜବାବରେ ରୁଷର 400ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ସୂଚନା। ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଓଡ଼ିଶା। 10ରେ କୋଣାର୍କରେ ହକି କନକ୍ଲେଭ୍। ସାମିଲ ହେବେ କିମ୍ବଦନ୍ତୀ ତାରକା। ଉପସ୍ଥିତ ରହିବେ 1975 ସ୍ୱର୍ଣ୍ଣ ପଦକ ବିଜୟୀ ଟିମ୍। ଆଜି ଆଉ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ସେପଟେ ଝଟକୁଛି ରାଉରକେଲା। 5 ତାରିଖରୁ କନଷ୍ଟ୍ରକ୍ସନ କାମ ମନା। ଷ୍ଟାଡିୟମ ଏବଂ ପାଖ ଅଞ୍ଚଳ ଲୋ ଏମିସନ୍ ଜୋନ୍ ଘୋଷଣା। ରାଜଧାନୀରେ ଚକଦେ ଭୁବନେଶ୍ୱର। ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ଦ୍ୱାପର ଲୀଳା ଜମୁଛି ବରଗଡ଼ ଧନୁଯାତ୍ରା। ମନବନ୍ଧରେ ରାଧାକୃଷ୍ଣଙ୍କ ନାବକେଳି ବିମୋହିତ କଲା ଗୋପୀଙ୍କ ଦଧିବିକା ଦୃଶ୍ୟ। ଏପଟେ ମଥୁରାରେ କଂସର ଷଡ଼ଯନ୍ତ୍ର, ଧନୁଯାତ୍ରା କରିବାକୁ ଘୋଷଣା। ଯାତ୍ରା ବାହାନାରେ ଦୁଇ ଭାଇଙ୍କୁ ଡାକି ହତ୍ୟା କରିବାକୁ ଯୋଜନା। ଚିଟାଉ ନେଇ ଗୋପ ଯିବେ ଅକ୍ରୂର।